ସିଜିନ୍ ଅନୁସାରେ ଯେଉଁ ପରିବା ମିଳିଲା ତାକୁ ତ ନିଶ୍ଚୟ ଖାଇବା ଉଚିତ। ଆଉ ପାଟିକି ତ ସବୁବେଳେ ଖୋଜେ ସବୁବେଳେ କିଛି ଡିଫରେଣ୍ଟ ଖାଇବାକୁ। ତ ଆଜିର ଟେଷ୍ଟି ଖାଇବା ହେଲା ପୁରାପୁରି ସଫ୍ଟ ନାଉ କୋଫ୍ତା କରି। ନମସ୍କାର, ୟେସିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ସେଥିପାଇଁ ଏଠି ମୁଁ ଗୋଟେ ନାଉ ନେଇଛି ଆଉ ତାକୁ କାଟି ତାର 1/3 ଭାଗ ମୁଁ କୋଫ୍ତା ପାଇଁ ପ୍ରସ୍ତୁତ କଲି ଆଉ ରଖିଦେଲି ପରେ ୟୁଜ୍ କରିବା ପାଇଁ। ତ ଆଗ ନାଉର ଚୋପାକୁ ଛଡ଼େଇ ତାକୁ ଗ୍ରେଟରରେ କରିନେଲି, ଯେଉଁଟାକି ବଡ଼ କଣା ଥାଏ ସେଇପଟେ ହିଁ କରିନେଲି। ଆଉ ଛୋଟ ପଟେ ଯଦି କରାହେଇଥାନ୍ତା ସେ ପାଟିକି ବି ଜଣାପଡ଼ିବନି। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇ ଗୋଳେଇ ତାକୁ 2 ମିନିଟ୍ ଛାଡ଼ିଦେଲି। ଯେମିତି ହାତରେ ଚୁପୁଡ଼ିଲେ ସେ ଭଲ ଭାବରେ ସେଥିରୁ ପାଣି ବାହାରିଯିବ, ଆଉ ନ ଚୁପୁଡ଼ିଲେ ଏଥିରେ ଆମକୁ ଅଧିକ ବେସନ ପକାଇବା ପାଇଁ ପଡ଼ିଥାନ୍ତା। ତାପରେ ନାଉର ଟେଷ୍ଟ କମିଯିବ, ଖାଲି ବେସନ ବେସନ ଲାଗିବ। ସବୁ ନାଉକୁ ଆମେ ଭଲ ଭାବରେ ଚୁପୁଡ଼ି ଦେଲେ ଆଉ ଏ ଯେଉଁ ତା ପାଣି ବାହାରିଲା ଆକୁ ଆମେ ଫୋପାଡ଼ିବାନି, ପରେ ୟୁଜ୍ କରିବା, କାହିଁକିନା ଏଇଟା ଦେହ ପାଇଁ ବହୁତ ଭଲ। ଏବେ ଏଥିରେ ପକାଇଦେବା ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଭଲ କଲର୍ ଆସିବା ପାଇଁ, ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଆର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଆଉ ଗୋଟେ ଚାମଚ ଦରବଟା ଅଦା ରସୁଣ କଞ୍ଚା ଲଙ୍କା, ଆର ଫ୍ଲେଭର ବି ବହୁତ ବଢ଼ିଆ ଦେଇଥାଏ। ତାପରେ କିଛି ଧନିଆ ପତ୍ର ବି କାଟିକି ପକାଇ ଦେଉଛି, ଆଉ ଏଥିରେ ଆପଣ ଧନିଆ ଜିରା ଗୁଣ୍ଡ ବି ପକାଇ ପାରିବେ। ତାପରେ ପକାଇଦେବା ହାଫ୍ ଚାମଚ ଲୁଣ। ଆଉ ବାଇଣ୍ଡିଂ ପାଇଁ ମୁଁ ଏଥିରେ 1/3 କପ୍ ବେସନ ନେଇଛି। ଆଉ ଆକୁ ଏକାବେଳେ ସବୁ ପକାଇବାନି, ଗୋଳେଇକି ଆଗ ଦେଖିବା ଯେମିତି ଗୁଳା ଆମର ବାନ୍ଧି ହେଇ ଗୋଲ ଗୋଲ ହେଇପାରୁଥିବ। ଆଉ ପାଣି ତ ଏଥିରେ ମୋଟର ବି ଦରକାର ପଡ଼ିବନି, ମୋତେ ଏଠି ସବୁ ବେସନ ଦରକାର ପଡ଼ିଲା। ତ ମୁଁ ହାତରେ ଏଇଭଳିଆ ସାଇଜରେ ବଲ୍ ଗୁଡ଼ିକ କରି ଗୋଟେ ପ୍ଲେଟ୍ରେ ରଖିଦେବି, ତାପରେ ଯାଇ ୟାକୁ ଛାଣିବା। ଆଉ ଏଠି ଆଗରୁ ମୁଁ ଗ୍ୟାସ୍ରେ କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତାରି ଭିତରେ ସବୁ ଗୁଳା ଗୁଡ଼ିକ କମ୍ପ୍ଲିଟ୍ କରି ଏ ଗରମ ଗରମ ତେଲରେ ସବୁ ପକାଇଦେବା। ଆଉ ଗ୍ୟାସ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆଉ ତାକୁ ଏପଟ ସେପଟ କରି ଛାଣିବା, ମୋଟର ବି ହାଇ କରିବେନି, ନହେଲେ କୋଫ୍ତା ବାହାର ପୁରା ହାର୍ଡ଼ ହେଇଯିବ ଆଉ ଭିତର ପୁରା କଞ୍ଚା କାଦୁଆ କାଦୁଆ ଲାଗିବ। ଏଠି କୋଫ୍ତାର କଲର୍ ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଗଲାଣି, ପୁରା ନାଲି ନାଲି। ବାକି ତକ ବି ସବୁ ଏଇଭଳିଆ କରି ଛାଣିଦେବା। ଆଉ ସେଇ ସମୟ ଭିତରେ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି ଆଉ ତାକୁ କାଟି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଥିରେ ପାଣି ନ ଦେଇ ପୁରା ଦରଦରା ବଟା କରିବା, ବେଶୀ ଫାଇନ୍ ପେଷ୍ଟ ଜମାରୁ ହେବନି। ଦେଖିବେ ଗ୍ରେଭିର ଟେକ୍ସଚର୍ ବି କେତେ ବଢ଼ିଆ ଆସିବ। ଏଠି ସବୁ କୋଫ୍ତା ଆମର ଛଣା ସରିଯାଇଛି, ଆଉ କିଛିଟା ମୋ ପାଟିକି ଯାଇକି ଏତିକି ରହିଛି। ଆଉ ଏବେ ଚାଲନ୍ତୁ ଗ୍ରେଭିକି ରେଡ଼ି କରିନେବା। ଏଠି କଢ଼େଇରେ ମୁଁ ତେଲ ଗରମ ହେବାକୁ ବସେଇ ଦେଇଥିଲି, ଆଉ ତେଲ ଆପଣ ଯେଉଁ ତେଲ ୟୁଜ୍ କଲେ ବି ଚଳିବ। ତାପରେ କିଛି ଖଣ୍ଡ ମସଲା ଯେମିତିକି ଟିକିଏ ଜିରା, 2 ଖଣ୍ଡ ଲବଙ୍ଗ, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ ଆଉ 2 ଖଣ୍ଡ ତେଜପତ୍ର
ସବୁକୁ ପକେଇ ଫୁଟେଇଦେବା। ତାପରେ ଯେମିତି ସେ ଫୁଟି ସାରିଲା ପରେ ସେଥିରେ 1.5 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆଉ ସେ ଯେମିତି ଅଧା ଅଧି ଜାରି ହେଇଯିବ ସେଥିରେ ଦେଇଦେବା ପିଆଜ ବଟା। ଏବେ ସବୁକୁ ଆମେ ଭଲରେ ଜାରୁଥିବା ଯେପର୍ଯ୍ୟନ୍ତ ମସଲାର କଞ୍ଚା ବାସ୍ନା ନ ଯାଇଛି। ଆଉ ଅଧା ଅଧି ହେଇଗଲା ପରେ ତାପରେ ସବୁ ଗୁଣ୍ଡ ମସଲା ପକାଇଦେବା। ଆଉ ଏଠି ନେଇଛି ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ବେସନ। ଆ ଦ୍ୱାରା ଗ୍ରେଭିରେ ଟେଷ୍ଟ ବି ଭଲ ଆସିଥାଏ ଆଉ ବିନା କାଜୁ ଚାରମଗଜ କ୍ରିମ୍ରେ ଥିକ୍ ବି ଭଲ ଆସିଥାଏ। ଏ ସବୁ ଗୁଣ୍ଡ ମସଲାକୁ ଆମେ କିଛି ସମୟ ପାଇଁ ଜାରିଦେବା। ଆଉ ତଳ ନ ଲାଗିବା ପାଇଁ ଆମେ ଯେଉଁ ନାଉର ପାଣିକି ରଖିଥିଲେ ସେଇ ପାଣିକି ଦେଇ ମସଲାକୁ ଆଉ ଟିକେ ଭଲ ଭାବରେ ଜାରିଦେବା, କାରଣ ଏ ନାଉର ପାଣି ଦେହ ପାଇଁ ବହୁତ ହେଲ୍ଦି। ଆଉ ଏଠି ନେଇଛି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ, ଆଉ ଏ ଟମାଟୋକୁ କାଟି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏ ମସଲାରେ ମୁଁ ପକାଇ ଦେଉଛି କିଛି କସ୍ତୁରୀ ମେଥି, ଯେଉଁଟା ତରକାରୀରେ ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ଆଉ ଯେଉଁ ଟମାଟୋ ପ୍ୟୁରି କରିଥିଲେ ତାକୁ ପକାଇ ଆଉ ଥରେ ଜାରିଦେବା। ଆଉ କଭର କରି ମସଲାକୁ ଯେତେ ଲୋ ଫ୍ଲେମ୍ରେ ଜାରିବେ ତରକାରୀ ସେତେ ଟେଷ୍ଟ ବି ଭଲ ଆସିଥାଏ, ନହେଲେ ଖାଇଲା ବେଳକୁ ପରିବା ଠିକ୍ଠାକ୍ ସିଝିଥିବ କିନ୍ତୁ ମସଲା କଞ୍ଚା ସ୍ମେଲ୍ ଦେଉଥିବ, ତ ତରକାରୀ ଖରାପ ଟେଷ୍ଟ ନିଶ୍ଚୟ ଲାଗିବ। ଜରା ହେଇସାରିଲା ପରେ ଏବେ ଏଥିରେ ପାଣି ଆଡ଼୍ କରିବା ଆଉ ଟିକେ ଅଧିକ ଦେବା, କାରଣ କୋଫ୍ତା ପକାଇଲେ ସବୁ ପାଣି ଆବଜର୍ଭ କରି ଫୁଲିଯିବ। ତାପରେ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେବା ଆଉ ଦେଖିକି ଦେବେ, କାରଣ କୋଫ୍ତାରେ ବି ଲୁଣ ପକାଇଥିଲେ। ତ ଏବେ ଆକୁ କଭର କରି ଫୁଟିବାକୁ ଛାଡ଼ିଦେବା। ଯେମିତି ଫୁଟିବା ଆରମ୍ଭ ହେବ କୋଫ୍ତାକୁ ପକାଇ ଆଉ 2 ମିନିଟ୍ ଫୁଟେଇଦେବା। ଆଉ ବେଶୀ ସମୟ ଜମାରୁ ବି ଫୁଟେଇବେନି, ନହେଲେ କୋଫ୍ତା ବେଶୀ ନରମ ହେଇ ଖଣ୍ଡ ଖଣ୍ଡ ହେଇ ତରକାରୀ ପୁରା ଖାଲି ହେଇଯିବ। ଆଉ ଲାଷ୍ଟକୁ ତରକାରୀ ଆଉ ଟିକେ ଫ୍ଲେଭର ବଢ଼ିବା ପାଇଁ କିଛି ଡାଲଚିନି ଗୁଣ୍ଡ, କଟା ଧନିଆ ପତ୍ର ପକାଇ ଗୋଳେଇ 1 ମିନିଟ୍ ପାଇଁ ତାକୁ କଭର କରିଦେବା। ଆଉ ଗ୍ୟାସ୍କୁ ଏବେ ଅଫ୍ କରିନେବା। ଏଥରକ ରେଡ଼ି ହେଇଗଲା ଆମର ଲାଉ କୋଫ୍ତା। ଆକୁ ଆପଣ ରୁଟି ଭାତ ଯାହା ସାଙ୍ଗରେ ଖାଇ ଏନ୍ଜୟ କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।